କରୋନା ମହାମାରୀ ଯୋଗୁଁ 2020-୨୦୨୧ ଶିକ୍ଷାବର୍ଷ ପାଇଁ ସିବିଏସଇ ପାଠ୍ୟକ୍ରମ ହ୍ରାସ ହୋଇଛି। ସିବିଏସଇର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ପାଠ୍ୟକ୍ରମ ହ୍ରାସ କରିଛି ସିବିଏସଇ। କରୋନା ପ୍ରଭାବରେ ପିଲାମାନେ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। କେଉଁ ବିଷୟ ପାଠ୍ୟକ୍ରମରୁ ବାଦ୍ ଦିଆଯିବ ଏବଂ କେଉଁ ବିଷୟ ରହିବ ସେ ବିଷୟରେ ସିବିଏସଇ ଦ୍ୱାରା ଗଠିତ କମିଟି ନିଷ୍ପତ୍ତି ନେବ। ତେବେ ହ୍ରାସ ପାଉଥିବା ସିଲାବସ୍ ଅନୁଯାୟୀ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ହେଲେ ଇଣ୍ଟରନାଲ ଆସେସମେଣ୍ଟ କିମ୍ବା ବାର୍ଷିକ ପରୀକ୍ଷାରେ ଏହି ବିଷୟ ପଡ଼ିବ ନାହିଁ ବୋଲି କୁହାଯାଇଛି। 30% ପାଠ୍ୟକ୍ରମ ହ୍ରାସ କରାଗଲେ ଛାତ୍ରଛାତ୍ରୀଙ୍କ ମାନସିକ ଚାପ ସହ ପାଠପଢ଼ାର ବୋଝ ମଧ୍ୟ କମ୍ ହୋଇପାରିବ। କରୋନା ସ୍ଥିତିକୁ ଦେଖି ମାର୍ଚ୍ଚ 16 ତାରିଖଠାରୁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ନୂଆ ଶିକ୍ଷାବର୍ଷ ପାଠ୍ୟକ୍ରମ ହ୍ରାସ ନେଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ମତାମତ ଲୋଡ଼ାଯାଇଥିଲା। ଏଥିରେ ପ୍ରାୟ 1500 ଶିକ୍ଷାବିତ୍ ସେମାନଙ୍କର ମତାମତ ପଠାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ପିଲାମାନଙ୍କ ଶିକ୍ଷା ଗ୍ରହଣ କରିବା ପାଇଁ ଆବଶ୍ୟକ ମୁଖ୍ୟ ବିଷୟବସ୍ତୁ ଏଥିରେ ରହିବ। ଅତିରିକ୍ତ 30% ଯେଉଁ ବିଷୟବସ୍ତୁ ରହିଛି ତାହା ପାଠ୍ୟଖସଡ଼ାରୁ ବାଦ୍ ଦିଆଯିବ।